ପେଟ୍ରୋଲ ପମ୍ପରେ ମିଳିବ 5 KG gas cylinder. 5 KG gas ବିତରଣ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଛାତ୍ରଛାତ୍ରୀ ଏବଂ ଶ୍ରମିକମାନେ ନିଜର ପରିଚୟ ପତ୍ର ଦେଖାଇ ଗ୍ୟାସ୍ ସିଲିଣ୍ଡର ନେଇପାରିବେ। କ୍ୟାମ୍ପ ଏବଂ ପେଟ୍ରୋଲ ପମ୍ପରୁ 5 କେଜି ଗ୍ୟାସ୍ ସିଲିଣ୍ଡର ନେଇପାରିବେ। 5 କେଜି ନୂଆ ସିଲିଣ୍ଡର ନେଲେ 1537 ଟଙ୍କା ଏବଂ ରିଫିଲ୍ ପାଇଁ 593 ଟଙ୍କା ଦେବାକୁ ହେବ। ରିଫିଲ୍ ପାଇଁ କୌଣସି କଟକଣା ନାହିଁ। ଏବେ ପ୍ରଚୁର ପରିମାଣରେ ଗ୍ୟାସ୍ ମହଜୁଦ ଥିବା କହିଛନ୍ତି ମନ୍ତ୍ରୀ। ଆଇଓସିଏଲ୍ ଓଡ଼ିଶା ମୁଖ୍ୟ କମଲ ସିଲ୍ ମଧ୍ୟ ସୂଚନା ଦେଇଛନ୍ତି ଯେ ଘରୋଇ ଗ୍ୟାସ୍ ଯୋଗାଣକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ବୁକିଂର 7 ଦିନ ଭିତରେ ଗ୍ୟାସ୍ ନ ପହଞ୍ଚିଲେ ଉପଭୋକ୍ତାଙ୍କୁ ଅଭିଯୋଗ କରିବାକୁ ଅପିଲ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ 5 କେଜି ସିଲିଣ୍ଡରର କୌଣସି ଅଭାବ ନାହିଁ। କଲେଜ, ଶିଳ୍ପାଞ୍ଚଳ, ବିଭିନ୍ନ ସ୍ଥାନରେ କ୍ୟାମ୍ପ ଲଗାଇ ଛୋଟ ସିଲିଣ୍ଡର ବଣ୍ଟନ ବ୍ୟବସ୍ଥା କରାଯାଇଛି। ପ୍ଲାଣ୍ଟରେ ପୂର୍ବରୁ ଗ୍ୟାସ୍ ରିଫିଲ୍ କରି ମହଜୁଦ ରଖାଯାଇଛି। କମର୍ସିଆଲ ଗ୍ୟାସ୍ର 70% ଯୋଗାଣ କରାଯାଉଛି। ମେଡିକାଲ କଲେଜ, ଅଙ୍ଗନବାଡ଼ିକୁ 100% ଯୋଗାଣ ଜାରି ରହିଛି। ପେଟ୍ରୋଲ ପମ୍ପରେ ମିଳିବ 5 କେଜି ଗ୍ୟାସ୍ ସିଲିଣ୍ଡର। 5 କେଜି ଗ୍ୟାସ୍ ବିତରଣ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ନିଜ ପରିଚୟ ପତ୍ର ଦେଖାଇ 5 କେଜିଆ ଗ୍ୟାସ୍ ସିଲିଣ୍ଡର ନେଇହେବ। ଛାତ୍ରଛାତ୍ରୀ ଏବଂ ଶ୍ରମିକମାନେ 5 କେଜିର ଏହି ସିଲିଣ୍ଡର ନେଇପାରିବେ। କ୍ୟାମ୍ପ ଏବଂ ପେଟ୍ରୋଲ ପମ୍ପରୁ 5 କେଜି ଗ୍ୟାସ୍ ସିଲିଣ୍ଡର ନେଇପାରିବେ। ତେବେ ନୂଆ 5 କେଜି ସିଲିଣ୍ଡର ନେଲେ 1537 ଟଙ୍କା ଦେବାକୁ ହେବ, କିନ୍ତୁ ରିଫିଲ୍ କରିବା ପାଇଁ 593 ଟଙ୍କା ଦେବାକୁ ପଡ଼ିବ। 5 କେଜି ସିଲିଣ୍ଡରରେ ରିଫିଲ୍ ପାଇଁ କୌଣସି କଟକଣା ନାହିଁ। ପ୍ରଚୁର ପରିମାଣରେ ଗ୍ୟାସ୍ ମହଜୁଦ ଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। କଲେଜ, ଶିଳ୍ପାଞ୍ଚଳ ଆଉ ବିଭିନ୍ନ ସ୍ଥାନରେ କ୍ୟାମ୍ପ କରାଯାଇଛି। କ୍ୟାମ୍ପଗୁଡ଼ିକରେ ଛୋଟ ସିଲିଣ୍ଡର ବଣ୍ଟନର ବ୍ୟବସ୍ଥା କରାଯାଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, Main Road, Pagachhak, Cuttack.
ଆମେ ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ମଧ୍ୟ ଦେଉଛୁ। ଆପଣ ଅନୁଗୁଳରେ କ୍ୟାମ୍ପ ହେଇଛି, ଆପଣଙ୍କ ଷ୍ଟେସନ ମାନଙ୍କରେ କ୍ୟାମ୍ପ ହେଇଛି, ଭୁବନେଶ୍ୱର ଷ୍ଟେସନରେ ବି କ୍ୟାମ୍ପ ହେଇଛି। ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ବି ଦିଆଯାଉଛି। କ୍ୟାମ୍ପରେ ବି ନେଇପାରିବେ। କେବଳ ଆଇଡେଣ୍ଟି କାର୍ଡ଼ ଦେଖେଇବେ ଆଉ ସେଟା ନେଇପାରିବେ। ରିଫିଲିଂ ପାଇଁ ସମୟ ନାହିଁ। ଆଜି ନେବ, 3 ଦିନ ପରେ ବି ରିଫିଲିଂ କରିପାରିବ, 5 ଦିନ ପରେ ବି ରିଫିଲିଂ କରିପାରିବ। କିନ୍ତୁ ବର୍ତ୍ତମାନ
हाँ, आप ये कह रहे हैं कि पेट्रोल पंप पे कुछ रखवा दे सिलेंडर, ऐसा कह रहे हैं?
हाँ।
हाँ, ठीक है, ये भी हम ठीक है, बिल्कुल बिल्कुल बिल्कुल। हम जब कैंप लगा के दे सकते हैं तो पेट्रोल पंप भी, हमारे पेट्रोल पंप पे हम वहां रखवा देंगे।
ଆଲାଉ ହେଇଗଲା, ସେ ପେଟ୍ରୋଲ ପମ୍ପ ମାନଙ୍କରେ ବି ଇଏ କରିଦେବେ।
जहाँ तक 5 kg FTL का है, 5 kg FTL cylinders ये प्रचुर मात्रा में अब यहाँ पर स्टेट में उपलब्ध हैं और जो हमारे स्टूडेंट लोग हैं और जो हमारे माइग्रेंट लेबरर्स हैं, इनको केवल वो अपने आईडी प्रूफ दिखा करके ये गैस सीधे हमारी ऑथराइज डिस्ट्रीब्यूटरशिप जो भी है वहाँ से जा करके ले सकते हैं। हम जगह जगह कैंप भी लगा करके दे रहे हैं और जैसा आज थोड़ी देर पहले डिस्कस हुआ, हम ये भी करेंगे कि अपने सभी पेट्रोल पंप के ऊपर भी इनको वहाँ पर रखवा देंगे। जो जो पेट्रोल पंप हमारे कॉलेजेस या बड़े इंस्टीट्यूट्स या इंडस्ट्रियल एरिया के आसपास है, उन जगहों पर हम ये रखवा देंगे 5 kg के FTL cylinder, तो वहाँ से भी जा करके हमारे ये भाई माइग्रेंट लेबरर्स एंड स्टूडेंट्स जाके उसको ले सकते हैं।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସଭାପତି ଶ୍ରୀଯୁକ୍ତ ସଞ୍ଜୟ ଲାଟ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଯେଉଁ ପ୍ରକାରର ସ୍ଥିତି ବର୍ତ୍ତମାନ ସମୟରେ ଅଛି, ଆମେ ଦେଖୁଛୁ ଯେ ବାରମ୍ବାର କୁହାଯାଉଛି ଆବଶ୍ୟକ ପରିମାଣର ଗ୍ୟାସ୍ ବା ଏଭଳି ସାମଗ୍ରୀ ମହଜୁଦ ରହିଛି, କିନ୍ତୁ ପ୍ରକୃତ ତଥ୍ୟ ସାର୍ କ'ଣ? ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆବଶ୍ୟକ ମୁତାବକ ଗ୍ୟାସ୍ ମହଜୁଦ ପ୍ରକୃତରେ ଓଡ଼ିଶାରେ ଅଛି କି?
ନିଶ୍ଚିତ ଭାବରେ ଅଛି। ଆମେ ଯଦି କନଜମ୍ପସନ ପ୍ୟାଟର୍ନକୁ ଦେଖିବା ଯେ ଦୈନନ୍ଦିନ କେତେ ଗ୍ୟାସ୍ କନଜ୍ୟୁମ ହଉଥିଲା ବା ମାସିକିଆ କେତେ ସିଲିଣ୍ଡର ୟୁଜ ହଉଥିଲା, ତା ତୁଳନାରେ ଯଦି ଦେଖିବେ ତାହେଲେ ଆମର ମାନେ ସପ୍ଲାଇ କମି ନାହିଁ। ସଡନ ରିକ୍ୱାରମେଣ୍ଟ ଯୋଉ ବଢି ଯାଇଛି ପ୍ୟାନିକ ଯୋଗୁ, ଆଉ ବହୁତ ମାନେ ଆଇଡଲ କଷ୍ଟମର୍ସ ଥିଲେ ଯୋଉମାନେ 6 ମାସ 8 ମାସ ହେଲା ଗ୍ୟାସ୍ ନେଇନଥିଲେ, କିନ୍ତୁ ଏଇ ସମୟରେ ପ୍ୟାନିକରେ ଗ୍ୟାସ୍ ବୁକିଂ କରିକି ନଉଛନ୍ତି। ସଡନ ଯୋଉ ପ୍ରେସର ଆସିଲା, ସେଇଟା ହିଁ ଆମକୁ ବ୍ୟାକଲଗ କରିଦେଇଛି। ନହେଲେ ଦେଖିବାକୁ ଗଲେ ଗ୍ୟାସର ସପ୍ଲାଇ ଆଗଠାରୁ ଅଧିକା ଅଛି। ଯୁଦ୍ଧ ସ୍ଥିତିରେ ଯେତିକି ହବା ପୂର୍ବରୁ ଯେତକ ଗ୍ୟାସ ସିଲିଣ୍ଡର ଆସୁଥିଲା, ତାଠାରୁ ଅଧିକ ପରିମାଣରେ ଗ୍ୟାସ ସିଲିଣ୍ଡର ଓଡ଼ିଶାକୁ ଆସୁଛି ଗ୍ରାହକଙ୍କ ପାଇଁ। ତାର ଅର୍ଥ ଗ୍ୟାସର ସର୍ଟେଜ ବୋଲି ନାହିଁ, କାରଣ କେନ୍ଦ୍ର ସରକାର ଡୋମେଷ୍ଟିକ କନଜ୍ୟୁମରକୁ ପ୍ରୋଟେକ୍ଟ କରିବା ପାଇଁ ଇଣ୍ଡଷ୍ଟ୍ରିଆଲ ଗ୍ୟାସକୁ କଟ୍ କରିଛନ୍ତି, କମର୍ସିଆଲ ଗ୍ୟାସକୁ କଟ୍ କରିକି ଡୋମେଷ୍ଟିକ କନଜ୍ୟୁମରର ଇଣ୍ଟରେଷ୍ଟ ପ୍ରୋଟେକ୍ଟ କରିଛନ୍ତି।
ସାର୍, ପ୍ରତିଦିନ ଓଡ଼ିଶାର ଆବଶ୍ୟକତା କେତେ?
ଏଇଟା ତ ମୋ ପାଖରେ ଫିଗର ଏଇନା ସାଙ୍ଗେ ସାଙ୍ଗେ ନାହିଁ, କିନ୍ତୁ ଏତିକି କହିପାରିବି ଯେ ଆପଣ ଏଇ ଫିଗର ଯଦି କଲେକ୍ସନ କରନ୍ତି, ତାହେଲେ ଆପଣ ଦେଖିବେ ଯେ ଓଡ଼ିଶାକୁ ଯେତକ ସିଲିଣ୍ଡର ୟୁଜ ହଉଥିଲା ଆଗରୁ, ତାଠାରୁ ଅଧିକା ସପ୍ଲାଇ ଆଜି ଅଛି। ତାର ଅର୍ଥ ଗ୍ୟାସର ସର୍ଟେଜ ନାହିଁ। Panic booking, dormant customer suddenly active ହେଇଛନ୍ତି, ଏଗୁଡାକ ସତ।
ଆଜ୍ଞା, କିନ୍ତୁ ସାର୍, ଯେତେବେଳେ କୁହାଯାଉଛି ଯେ ପେଟ୍ରୋଲ ପମ୍ପରେ 5 କେଜିଆ ସିଲିଣ୍ଡର ବିଶେଷତଃ ଶ୍ରମିକ, ଛାତ୍ରଛାତ୍ରୀ ଏଭଳି ବର୍ଗଙ୍କୁ ଦିଆଯିବାର ବ୍ୟବସ୍ଥା କରାଯିବ, ସେଭଳି ଭିତ୍ତିଭୂମି ଅଛି କି? ସେ ସୁବିଧା ଯୋଗାଇ ଦିଆଯାଇପାରିବ କି?
ସେଭଳି ଭିତ୍ତିଭୂମି ଅଛି। ଯୋଗାଇ ଦିଆଯାଇପାରିବ ଏବଂ ଆଗରୁ ମଧ୍ୟ ତୈଳ କମ୍ପାନୀ ମାନେ ଆ ପାଇଁ ପ୍ରସ୍ତୁତି କରିକି ଚେଷ୍ଟା କରିଥିଲେ, ଯେତେବେଳକୁ ଡିମାଣ୍ଡ ହେଲା ନାହିଁ ୟା ଉପରେ, ସେଥିପାଇଁ ଏଟାକୁ ବନ୍ଦ କରିଦିଆଯାଇଥିଲା। ଏବେ ଯୋଉଟାକୁ ମାନେ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଷ୍ଟୁଡେଣ୍ଟସ ମାନଙ୍କୁ ଆଉ ମାଇଗ୍ରାଣ୍ଟ ଲେବରଙ୍କ ପାଇଁ ଏଇ ସୁବିଧାଟି ଦିଆଯିବ, ଏଇଟା ଆରମ୍ଭ କରାଯିବ ତୈଳ କମ୍ପାନୀଙ୍କ ତରଫରୁ। କେବଳ ଏତିକି ଯେ ଏଟାକୁ କିଛି ସମୟ ଲାଗିବ, କାରଣ ସିଲେକ୍ଟ କରିକି ପେଟ୍ରୋଲ ପମ୍ପସରେ, ଯୋଉଟା କି କଲେଜ ପାଖରେ ଥିବ, ଫ୍ୟାକ୍ଟ୍ରିଜ ପାଖରେ ଥିବ, ଯୋଉଠି ମାଇଗ୍ରାଣ୍ଟ ଲେବର ରହୁଥିବେ, ସେଭଳି ସିଲେକ୍ଟ ପେଟ୍ରୋଲ ପମ୍ପସରେ ଏ ସୁବିଧାଟି ଆରମ୍ଭ କରିବା ପୂର୍ବରୁ, ଯେହେତୁ ପେଟ୍ରୋଲ ପମ୍ପରେ ରଖାଯିବ, ଆ ପାଇଁ ପେସୋ ଆପ୍ରୁଭାଲ, ଏକ୍ସପ୍ଲୋସିଭ ଡିପାର୍ଟମେଣ୍ଟର ଆପ୍ରୁଭାଲଟି ନେଇକିରି କରିବାକୁ ପଡିବ।
ସାର୍, ଇଏ ବ୍ୟବସ୍ଥା ଆମେ କେବଳ ଟ୍ୱିନ୍ ସିଟିରେ କିମ୍ବା ବଡ଼ ବଡ଼ ସହରରେ ଦେଖିବାକୁ ପାଇବୁ ନା ଉପାନ୍ତ ଅଞ୍ଚଳରେ ଯେଉଁମାନେ ଗ୍ୟାସ୍ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ବି ପେଟ୍ରୋଲ ପମ୍ପରେ ସୁବିଧା ପାଇପାରିବେ?
ନାଇଁ, ଏଇଟା ସ୍ପଷ୍ଟ ମ୍ୟାଡାମ ଯେ ଏଇଟା ସବୁ ପେଟ୍ରୋଲ ପମ୍ପରେ ହବାକୁ ଯାଉନାହିଁ, କାହିଁକି ନା ଏଇଟା ଟାର୍ଗେଟ କଷ୍ଟମର୍ସ ଆମେ ଆଇଡେଣ୍ଟିଫାଇ କରାହେଇଛନ୍ତି। ଯୋଉମାନଙ୍କର ପାଖରେ ଅଫିସିଆଲ ଗ୍ୟାସ କନେକ୍ସନ ନାହିଁ, ସେଇମାନଙ୍କୁ କେମିତି ସୁବିଧା ଦିଆଯିବ, ସେଥିପାଇଁ ଏଇ ଗ୍ୟାସର ସୁବିଧା କରାଯାଉଛି। ଯୋଉମାନେ ଗାଁରେ ଆପଣ କହୁଛନ୍ତି ଉପାନ୍ତ ଅଞ୍ଚଳରେ ଅଛନ୍ତି, ସବୁ ଜାଗାରେ ଗ୍ୟାସ ଏଜେନ୍ସି ଅଛି, ଗ୍ୟାସ ଏଜେନ୍ସିରୁ ଲୋକ କନେକ୍ସନ ନେଇଛନ୍ତି। ସେଠି ଯଦି ଫ୍ୟାକ୍ଟ୍ରି ନାହିଁ କି କଲେଜ ନାହିଁ, ତାହେଲେ ସେଠି ଏଇ ଦିଟା କ୍ୟାଟେଗୋରୀର ଲୋକ ନଥିବାରୁ ଏ 5 କେଜିଆ ସିଲିଣ୍ଡର ଆବଶ୍ୟକତା ହବ ନାହିଁ, କାରଣ ଇଏ ହେବ କମର୍ସିଆଲ ଗ୍ୟାସ, ଡୋମେଷ୍ଟିକ ଗ୍ୟାସର ରେଟରେ ନୁହଁ, କମର୍ସିଆଲ ଗ୍ୟାସ ରେଟରେ ମିଳିବ। କେବଳ
ସାର୍, କେବେଠୁ ମିଳିବ? କେବେଠୁ ଏ ସୁବିଧା ପେଟ୍ରୋଲ ପମ୍ପରେ ଉପଲବ୍ଧ ହେବ?
ମୁଁ ଭାବୁଛି ୟା ଉପରେ କାଲି ଠାରୁ ହିଁ କାମ ଆରମ୍ଭ ହେଇଯିବ ଏବଂ ଯଥାଶୀଘ୍ର ଆପ୍ରୁଭାଲ ପେସୋଠୁ ନେଇକିରି ତୈଳ କମ୍ପାନୀ ମାନେ ଆକୁ ଆରମ୍ଭ କରିବେ। ଏବଂ କାରଣ ଆମେ ସେଫ୍ଟିଟାକୁ ଭାୟୋଲେଟ କରିକି ଏଟାକୁ କରିପାରିବା ନାହିଁ। ଆଜି ଯୋଉ ନିଷ୍ପତ୍ତି ହେଇଛି ବା ଗତକାଲି ଯୋଉ ନିଷ୍ପତ୍ତି ହେଇଛି, ଏ ନିଷ୍ପତ୍ତିକୁ ତ୍ୱରାନ୍ୱିତ କରିବା ପାଇଁ ହେଲେ ଇମିଡିଏଟ ଅଏଲ କମ୍ପାନୀ ଆଗେ ଆଇଡେଣ୍ଟିଫାଇ କରିବେ ଯେ କୋଉ କୋଉ ଜାଗାରେ ଏହାର ନିହାତି ଦରକାର ଏବଂ ସାଙ୍ଗେ ସାଙ୍ଗେ ସେଇ ସେଇ ପେଟ୍ରୋଲ ପମ୍ପ ପାଇଁ କି ଏକ୍ସପ୍ଲୋସିଭ ଆପ୍ରୁଭାଲ ଅନଲାଇନ ଆପ୍ଲାଏ କରିବେ ଏବଂ ଯଥାଶୀଘ୍ର ଆପ୍ରୁଭାଲଟି ଆଣିକିରି ସେଠି ତାର ରଖିବାର ଯୋଉ ପ୍ରଣାଳୀ ଅଛି, ସେଫ୍ଟି ପ୍ରଣାଳୀ, ସେ ସେଫ୍ଟି ପ୍ରଣାଳୀକୁ ଆପଣେଇକିରି ସେଇଠି ରଖାଯିବ।
ହେଲେ ବି ସାର୍, ଆନୁମାନିକ କେତେ ଦିନ ଏଇ ପୁରା ପ୍ରକ୍ରିୟା ପାଇଁ ଲାଗିବ ଏବଂ କେବେଠୁ ଏ ବର୍ଗର ଲୋକମାନେ ପେଟ୍ରୋଲ ପମ୍ପରେ ସିଲିଣ୍ଡର ପାଇପାରିବେ?
ଦେଖନ୍ତୁ, ମୋର ଆଶା ଅଛି ଯେ 7 ଦିନରୁ 10 ଦିନ ଭିତରେ ଇଏ କମ୍ପ୍ଲିଟ ହେଇଯିବା କଥା।
ଓକେ, ଆଶା ରହିବ ସାର୍ ଯେ ଯେଉଁ ଆକଳନ ଆପଣ କରୁଛନ୍ତି ଯେ 7ରୁ 10 ଦିନ ଭିତରେ ଏଭଳି ବ୍ୟବସ୍ଥା ଲାଗୁ ହୋଇଯିବ, ତା ପ୍ରକୃତରେ ବାସ୍ତବିକ ରୂପ ନେଉଛି ନା ନାହିଁ, ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ଲାଠ।